ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଅଛି ବଢ଼ିଆ। ତ ଆପଣମାନେ ସମସ୍ତଙ୍କୁ ମୁଁ welcome କରୁଛି ମୋର ଗୋଟେ ସୁନ୍ଦର ବାଲା ଭିଡ଼ିଓକୁ। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲ, ବୋଉ ମୋତେ 10 ଥର କହିଲେଣି ଟିକେ ଚାହା କରିକି ଦେ। ମୁଁ ତାକୁ କହିଲି କି ଆଉ ଟିକେ ମୁଁ ଖାଲି ଭିଡ଼ିଓଟା ଆରମ୍ଭ କରିଦିଏ, ତ ଚାହା କରିଦେବି। ତ ଆଜି ଆମର ଟିକେ ଖାଇବା ପିଇବା ଲେଟ୍ ହେବ, କାହିଁକିନା ଆଜି ଆମର ପୂଜା ଅଛି। ଆମ ଘରକୁ ଆଜି ମାନେ ଆମ ଗାଁର ଠାକୁରାଣୀ, ମାନେ ଆମର ଯିଏ ସବୁକିଛି ମା, ସିଏ ତାଙ୍କ ଆସ୍ଥାନରୁ 9 ଦିନ ଉଠିକି, 9 ଦିନ ପାଇଁ ତାଙ୍କ ଆସ୍ଥାନରୁ ଉଠିବେ, ଉଠିକି ସମସ୍ତଙ୍କ ଘର ଘର ବୁଲିବେ। ବାକି ଆମ ଘରକୁ ଆଜି ଆସିବେ। ତ ସେଥିପାଇଁ ଆମର ଟିକେ ଆଜି ପୁରା ବ୍ୟସ୍ତ। ମୁଁ ଆଜି ବେଶୀ ବି କିଛି ଭିଡ଼ିଓ ବନେଇ ପାରିବିନି, ସିଧା ବନେଇ ପୁଣି ମା ଆସିଲେ ମାଆଙ୍କୁ ଆପଣମାନଙ୍କୁ ଦେଖେଇବି। ତ ବୋଉ ମୋତେ 10 ଥର କହିସାରିଲାଣି ଚାହା କରିବା ପାଇଁ। ମୁଁ ତାକୁ ରଟେ, ମୁଁ ଟିକେ ଭିଡ଼ିଓଟା ଖାଲି ଆରମ୍ଭ କରିଦିଏ। ତ ଚାଲ ଆଉ ଯିବା, ଆପଣ ମୋ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଆମର କେମିତି କ'ଣ ପୂଜା ହେଉଛି, ମୁଁ ଆଜି ସମସ୍ତଙ୍କୁ ଆମ ମାଆଙ୍କୁ ଦେଖେଇବି, ଆମ ଠାକୁରାଣୀକି ଦେଖେଇବି। ଆଉ ଚାଲ ଯିବା, ଆଗେ ଟିକେ ତାକୁ ଚାହା କରିଦେବା, ତାପରେ ମୁଁ ବି ଟିକେ ଚାହା ପିଇବି, ତାପରେ ମୁଁ ଟିକେ ରେଡ଼ି ହେବି। କାହିଁକିନା ଆଜି ମା ପୁରା ସିନ୍ଦୁର ମୁହଁ, ମାନେ ସେ ପୁରା କ'ଣ କହିବି ତାଙ୍କ ବିଷୟରେ, କିଛି କହିହେବନି ମା ବିଷୟରେ। ଆଉ ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ଯିବା, ଷ୍ଟାର୍ଟ କରିବା। ଆଉ ମୁଁ ଯାଉଛି ଟିକେ ଚାହା କରିଦିଏ, ଚାହା ପିଇବି, ବୋଉ ଟିକେ ଚାହା କରିଦେବି, ତାପରେ ମୁଁ ବି ଟିକେ ରେଡ଼ି ହେବି। ମା ଆସିବେ ବୋଧେ 2ଟା 3ଟା ହେଇଯିବ ଆମ ଘରକୁ, କାହିଁକିନା ଗାଁ ବହୁତ ଘର ଆଜି ବୁଲନ୍ତି, ଆମ ଘରକୁ ଆସୁ ଆସୁ ଟିକେ ଲେଟ୍ ହେଇଯିବ। ତ ତା ଭିତରେ ଆମେ ଚା ଫା ଟିକେ ପିଇଦେବା କିଛି, କିନ୍ତୁ ଖାଇବା ପିଇବା ହେବନି। ଖାଇବା ପିଇବା ମା ଆସି ଯାଇସାରିଲା ପରେ ହେବ। ବୋଉ ଏଇଠି ଆସିଗଲା, ତାପରେ ଚାହା କରିକି ଦେଇଦେବି, ମୋତେ ରାଗିକି ଅନେଇଲାଣି। ଚାଲ। ତ ଏଇ କ୍ଷୀରଟା ମୁଁ ଜାଣିପାରୁନି କଟିଲା କି କ'ଣ। ଏଇଟା ମୁଁ କାଲି ଆକ୍ଚୁଆଲି ଆମେ ଯେଉଁ କ୍ଷୀର ମଗାଉଛୁ ଯାଜପୁର ରୋଡ଼ରେ, ସେଇଟା ମୁଁ କାଲି ପଳେଇ ଆସିବି ବୋଲି ମୁଁ ମୋ କ୍ଷୀର ବୋଟଲଟା ସାଙ୍ଗରେ ନେଇକିନା ପଳେଇ ଆସିଥିଲି। ଭାବିଲି କଟି କାଟି ଯିବ, ମୁଁ ବି ଜାଣିପାରୁନି କଟି। ଏଇଟା କିନ୍ତୁ ସରଟା ପଡ଼ିଛି, ଏଇଟା ସରଟା ପଡ଼ିଛି। ବୋଉ ଆସୁ, ବୋଉ ଠିକ୍ସେ କହିପାରିବ କ୍ଷୀରଟା କଟିଛି କି କ'ଣ କରିଛି। ବୋଉ ଦେଖିଲି ଟିକେ କଟିଛି କ'ଣ କରିଛି, ମୁଁ ଜାଣିପାରୁନି। ତୁ ଦେଖିଦେ, ଦେଖିଦେ ଟିକେ ଖାଲି।
କ୍ଷୀର କାହିଁ କଟିବ? ଏଇଟା ହେଲା ଉପର।
ଉପରେ ଏଇଟା ଟିକେ ବହଳିଆ ଦେଖାଯାଉଛି, ଏତେ ମୋଟା କ୍ଷୀର।
ନା, ଏଇଟା କ୍ଷୀର ଭଲ କ୍ଷୀର, ଭଲ କ୍ଷୀର ବୋଲିକି।
ଚାଲ। ଚା ଏଇଟା ଦେଇଦଉନୁ, ଚା କରିବା।
ଦେଖା, ସେ ଭଲ ଭଲ।
ସରଟା ଆଡ଼ିକି ଦେ, ସର ଆଡ଼ିକି ଦେ।
ସେ ଭଲ କ୍ଷୀର ବୋଲିକି ସେ।
ଅଳ୍ପ ଟିକେ ଦେ। କାନରେ ଭାଜୁ ପିଇବୁନି?
ତୁ କର ଟିକେ ସାରେ, ତାକୁ ଡାକିମି, ସେ ପିଠା ପିଠା ପୋଷେଇ ସାରେ।
ଆଡ଼େ ଦଉନୁ।
ନଉନୁ।
ସେ ସରଟାକୁ ଆଡ଼ିକି ଦେ।
ଦେ, ଗୋଡ଼ ଦେ।
ଚାଟା ଏଇଠି ବସିଗଲା। ଦେଖିବା ଆମର ପୂଜା ପ୍ରିପାରେସନ୍ ସବୁ କ'ଣ ଚାଲିଛି, ମୋ ବୋଉ କ'ଣ କରୁଛି। ବୋଉ, ଚା ରେଡ଼ି। ବୋଉ, ଚା ରେଡ଼ି ହେଇଗଲା। ଚାଲ, ଏଇଠି ଆମର ଚିତା ପାଇଁ ବୋଉ ଏଇଠି ଅରୁଆ ଚାଉଳ ବାଟି ଦେଲାଣି। ଏଇଠି ସବୁ ଠାକୁରଙ୍କ ଜିନିଷ ସବୁ ଏଇଠି ଅଛି। ଏଇଠି ମାଆଙ୍କ ମୁକୁଟ, ଏଇଠି ଫୁଲ, ଏ ଭିତରେ ଜରିରେ ସବୁ ତାଙ୍କ ଡ୍ରେସ୍ ପଟା ଅଛି। ଏଇଆ ସବୁ ପ୍ରିପାରେସନ୍। ଏଇଠି ମା ଆମର ବସିବେ ଏଇ ଜାଗାରେ। ବୋଉ ଏଇଠି ଚିତା। ସାନ ଆସିଗଲେ। ସାନକୁ ମୁଁ କହିଥିଲି କାଲି ଏଇ ଗଞ୍ଜିଟା ପିନ୍ଧିକି ଆସିବ ନା ସାନ, ଦେଖିଲୁ?
ଇଏ ଦେଖେ, ଟମାଟୋ ଏଥର ଭର୍ତ୍ତା ହେଇଯାଇଛି କି
ତାକୁ ରଖ ନା, ଏଇ ଘରକୁ ଆଣ।
କ'ଣ ହେଇଛି ଟମାଟୋ?
କଣ? ତାପରେ ତାପରେ ରହିଛି।
ଏ ଘରେ ରଖ ସେଠି।
ମୋ ସାନକୁ କହିଥିଲି ବୋଲିକି ଏଇ ଗଞ୍ଜିଟା ପିନ୍ଧିବ କାଲି, ସେଇଥିପାଇଁ ମୋ କଥା ମାନିକି ପିନ୍ଧିକି ଆଇଛନ୍ତି ନା ସାନ?
ଦେ, ତୁ ଚା ଟିକେ ମୋବାଇଲ ଥୋଇକି ଚା ଟିକେ ଦେନି। ଚା ଟିକେ ସକାଳୁ କହିଛି।
ହଁ, ବସେଇ ଯିବା ଚା। ସାନ, ମୁଁ ଯାହା କହିଥିଲି ସବୁ ଆଣିଛ ତ ଫଳ ଭୋଗ?
ଏଇ ଅଙ୍ଗୁର।
ମାମା 5ଟା।
ରାଧାଙ୍କର, ଦୁର୍ଗାଙ୍କର ଏଠି।
ଏଇଟା ଦେଖିବା ରଜନୀଗନ୍ଧାଟା।
ଏ ହେଇଯିବ।
ହଁ, ସିଏ ଆଉ ରଜନୀଗନ୍ଧା ହାର ଏମିତି ତ ହାର ଆଉ। ହଁ, ଭଲ ଲାଗୁଛି। ବୋଉ କରିବନି ହାର?
ଆଉ ବୋଉ କାହିଁ ହାର କରିବ ବୋଉ?
ମନ୍ଦାର ଫୁଲର କରିବୁନି?
ମନ୍ଦାର ମୋ ଟାଇମ୍ ମଧ୍ୟ ହଉ ମୁଁ।
ମୁଁ କରିଦେବିନି? ରଖିଦେ, ରଖିଦେ, ପାଛିଆ ଭିତରେ ବସେଇ ରଖ। ବୋଉ ଏଇଠି ଚିତା ପକେଇ ଦେଲାଣି। ବୋଉ, ତୁ ଏଇଟା ପକେଇଦେ, ମୁଁ ବାକି ସବୁ ପକେଇବି, ହେଲା? ଶୁଭିଲା? ହଁ। ଆମେ ସେପଟେ ଜଣେ ଖୁଡ଼ି କହୁଛନ୍ତି, ତାଙ୍କ ଭଏସଟା ବେଶୀ ଶୁଭୁଛି, ମୋ ଭଏସଟା କମ୍ ଶୁଭୁଛି। ବୋଉ, ତୁ ଏତିକି ପକା, ତାପରେ ମୁଁ ସବୁ। ତୁ ଛାଟିଦେବୁ, ମୋତେ ଛାଟି ଆସିବନି। ଆସିବ କିନ୍ତୁ ବାଗ ହେବନି। ତୁ ଟିକେ ଭଲ ଛାଟିଦେବୁ। ମୋ ଅପାର ମୋର ଜଗନ୍ନାଥଙ୍କର ସପ୍ତାହ, ତାଙ୍କୁ ଆମେ କୋଉଥିରେ ରଖିଛୁ ଦେଖିବା। ସଜ ଜିନିଷ, ଠାକୁରଙ୍କ ସଜ ଜିନିଷ। କେଡ଼ିକି ଛୋଟ ଆଟାଚ୍ ଆଲଫା।
ନା ନା, ଗୋଟେ କିଛି କାମ ଆସିଥିଲେ କ'ଣ?
ଏତେ ସୁନ୍ଦର ଦେଖାଯାଉଛି, ଫ୍ୟାନରେ ଉଡୁଛି ଏଗୁଡ଼ା ସବୁ। ଜଗନ୍ନାଥ ଅଣନିଶ୍ୱାସୀ ହେଇଯିବେ। ଏଥିରେ କ'ଣ ଅଛନ୍ତି ଜଗନ୍ନାଥ? ଜଗନ୍ନାଥ ଅଣନିଶ୍ୱାସୀ ହେଇସାରିଲେଣି। ଏତେ ଏମିତି ସବୁ ରଖିବା କଥା। ଠାକୁରଙ୍କୁ ଗୋଟେ ଅଲଗା ଏତେ ରଖିବା କଥା ନା। ସେଇଦିନ ରହିଛନ୍ତି ଯେ ଏ କ'ଣ ଗୋଟେ ଡେଲି ରଖି ପୂଜା କଲେ କ'ଣ ହବ ଅସୁବିଧା?
ନା ନା, ଜାଗା କୋଉଠି ଅଛି?
ତମେ ଡେଲି ଏମିତି ବର୍ଷ ଯାକ ଶୋଇବ ତମେ ତିନି ଜଣ ଯାକ, ଖାଲି ସପ୍ତାହରେ କାର୍ତ୍ତିକ ମାସ ରେ ଉଠିବ, ଉଠିକି ଭୋଗ ଖାଇବ। ତମକୁ ଠକୁଛନ୍ତି ନା।
କୁନି କୁନି ଜଗନ୍ନାଥ, କୁନି କୁନି। ଏଇଟା ଆମେ ଯାଇଥିଲୁ ପୁରୀ ଛୋଟବେଳେ, ଜେଜ, ମୁଁ, ଅପା ଆଉ ଅଙ୍କଲ ନେଇକି ଯାଇଥିଲେ ନା ବୋଉ? ଆଉ ଆମେ ଯାଇଥିଲୁ, ଦାଦା ନେଇକି ଯାଇଥିଲେ ଆମକୁ। ସେଇଠୁ କିଣିକି ଆଣିଥିଲୁ, ଆଣିକି ଆମେ ସପ୍ତାହ କରୁ। କିନ୍ତୁ ଆମ ଘର ଲୋକ ତାଙ୍କୁ ରଖିଦେଇଛନ୍ତି ସୁଟକେସ୍ରେ, ଅଣନିଶ୍ୱାସୀ ହେଇଗଲେଣି ସେ। ଜାଗା ନାହିଁ ପା, ତୁମେ କେଉଁଠି ରହିବ? ଜାଗା ହଉ, ନୂଆ ଘର ହଉ, ନୂଆ ଠାକୁର ଘର ହଉ। ହେଲା, ମୋ ବୋଉ କ'ଣ କହୁଛି ଶୁଣିଲୁ ତ? ଘର କଲେ ସିନା ତୁ ରହିବୁ, ପୂଜା ପାଇବୁ, ତ ଜାଗା ନାହିଁ ସେ ପର୍ଯ୍ୟନ୍ତ ଏଇ ସୁଟକେସ୍ରେ ଥା। ବୋଉର ଚିତା ପକେଇବା ସରିଲାଣି, ବାହାରେ ଚିତା ପକଉଛି। ଏଗୁଡ଼ା ସବୁ ବାହାର କରାହେଲା, ବୋଉ ସଜେଇବ।
ପୁରୀ ଯିବା।
ଏଗୁଡ଼ା ସବୁ ଏଗୁଡ଼ା ହେଲା ଆମ ସପ୍ତାହ ଜିନିଷ। ଆମେ ଛୋଟବେଳେ ସପ୍ତାହ କରୁ, ସେବେଠୁ ସବୁ ଆ ଭିତରେ ଅଛନ୍ତି। ଏଇ ଠାକୁରାଣୀ ଆସିବା ଦିନ ବାହାରିବେ। ଆଉ ତ ସପ୍ତାହ ହେଉନି। ଏଇଟା ସବୁ ଠାକୁରଙ୍କ ଜିନିଷ ସବୁ, ତାଙ୍କ ଲୁଗା ଏଗୁଡ଼ା। ମୂଷା ହେବେ। ଏଇଟା ଗୋଟେ, ଆଉ ଗୋଟେ ଆମେ ଛୋଟବେଳେ ସପ୍ତାହ କରୁ। ମୁଁ ଏଇଟା ବଜାଏ ବାଜା, ଆଉ ମୋ ଅପା ଏଇ ଝାଞ୍ଜରଟା ବଜାଏ। ଏଇଟା ଦରକାର ନାହିଁ କିଛି, ଥାଉ ଏଇଟା। ଯିବା ଛାତ ଉପରକୁ। କମଳା ହେଇଛି ଏଠି, କମଳା ହେଇଛି, ଛୋଟ ଛୋଟ କମଳା। ଏଇଠି ବହୁତ କମଳା ହୁଏ। ଏଇଟା କାହିଁ ଟିକେ କମ୍ ହେଲା ଭଳିଆ ଲାଗୁଛି କମଳା ଗଛଟାରେ। ଏଇଟା ବି ଗୋଟେ ଆମ୍ବ ଗଛ। ସେଇଟା ଆମ ଘର। ମୁଁ ତ ବଢ଼ିଆ, ଆଉ ଆମ୍ବ ଡାଳ ଆଉ କଷ୍ଟ କରିବାକୁ ପଡ଼ିବନି, ପୁରା ବଢ଼ିଆ। ଛାତ ଉପରକୁ ଆସିକି ଭଲ ଡାଳ ନେଇକି ଯିବା। ଆମେ ଡାଳ ଭାଙ୍ଗି ସାରେ ତାପରେ କଥା ହେବା। ଆଉ ବୋଉ ଏଇଠି ଡେକୋରେସନ୍ କରିବାରେ ବ୍ୟସ୍ତ ଅଛି। ମୁଁ ବହୁତ ଭଲ ସଜାଏ ନା, ତୁ ସଜେଇ ଫୁଲ ଫୁଲ ମୁଁ ସଜେଇ ଦେବି, ଭିଡ଼ିଓ ବନେଇ ତୋତେ କରିପାରିବୁନି। କୋଉଟା ଦେବୁ? ଠାକୁରାଣୀ କୋଉଥିରେ ବସିବେ ସେଇଟା ଦେଖିବା। ତଳେ ତଳେ ଦିଟା ଅଛି ଦେଖିବା।
ନା ନା, ମୁଁ ଏଇଠି ବସିବି, ଏଇଠି ବସିବି।
ସେଇଟା ବସା, ନାଲି ଅଛି।
ହଁ, ସେଇ ଜାଗା ସେଇଟା ବସେଇଦେଲେ ଅପା ବସେ।
ଏଇଟା ଠାକୁରାଣୀ ବସିବେ। ତୁ ଏବେ କୋଉଟା ପିନ୍ଧିବୁ ନୂଆ?
ମୁଁ ପିନ୍ଧିବି, ନୂଆ ପିନ୍ଧିବି, ମୁଁ ଏଇଟା ପିନ୍ଧିବି।
ତ ଏଇଟାରେ ଆମର ଠାକୁରାଣୀ ବସିବେ। ବୋଉ ଶାଢ଼ୀ ଦେଖିବା, ଶାଢ଼ୀଟା କେମିତି ଲାଗୁଛି? ଭଲ ଅଛି। ହଁ, ନାଲି ଅଛି, ମା ବସିବେ ଆଉ। ହଉ।
ତ ଏଇଠି ଆମର ସବୁ ସଜବାଜ, ଘର ଦ୍ୱାର ସବୁ ସଫାସୁତୁରା ହେଇଗଲା। ମାଆଙ୍କ ଆସିବା ଟାଇମ୍ ହେଇଗଲାଣି। ଅଲରେଡ଼ି ମା ଆସିକି ଆମ ଘର ପାଖରେ ଜଣେ ଘରଙ୍କ ପାଖକୁ ଆସି ସାରିଲେଣି। ତ ସେଥିପାଇଁ ମୁଁ ବି ଯାଇଲି, ଟିକେ ରେଡ଼ି ହେଇଗଲି। ଖାଲି ତ ନାକରୁ ଝାଳ ବୋହିଲା, ଆଉ କ'ଣ ସଜବାଜ ହେବି? ଆଉ ଯାହା ଯେତିକି ହେଇଛି ଆଉ।
ଦେଇମା, ସାଇଡ୍ ଦିଅ। ଆଉ ପଛରେ ଝୁଟିବେ। ମା, ଇଏ କଣ ଶାଢ଼ୀ ପଡ଼ିଛି?
ଶାଢ଼ୀ ପଡ଼େ, ଠାକୁର ତଳେ ବସିବେ।
ହଉ, ସେଟା ମୋର, ସେଟା ମୁଁ ନେମି। ମୁଁ ନେମି, ମୁଁ ଏ ଶାଢ଼ୀ ନେମି ବା, ନେମି ବା, କହିଲେ ମୁଁ ନେମି ବା।
ହଉ।
ତୁ ଆଇବୁ।
ଛୁଇଁ ଦିଅ, ଟିକେ ଛୁଇଁ ଦିଅ। ତଦ୍ୟଥା ବସୁ ପବିତ୍ରେଣ ସପ୍ତଧାରେଣ।
ତ ମାଆଙ୍କ ପୂଜା ଏଇଠି ସରିଲା। ତ କେତେ 3-4 ଦିନ ହେଲାଣି ମା ଆସିବେ, ମା ଆସିବେ ଚାଲିଥିଲା କାଉଳି। ଫାଇନାଲି ମା ଆସିକି ପଳେଇଲେ। ପୁଣି ଅପେକ୍ଷା ରହିଲା ଆର ବର୍ଷ। ତ ସେତେବେଳେ ମାନେ ବର୍ଷେ ସମସ୍ତଙ୍କୁ ମା ଭଲରେ ରଖନ୍ତୁ। ଆଉ କ'ଣ କହିବି, ଆର ବର୍ଷ ସମସ୍ତେ ଭଲରେ ଥାଆନ୍ତୁ, ପୁଣି ମାଆଙ୍କୁ ସ୍ୱାଗତ କରନ୍ତୁ। ଆଉ ଚାଲିଲୁ ଆମେ ଟିକେ ଖାଇବା ପାଇଁ। ମୁଁ ଆଗେ ଯାଇକି ଟିକେ ଭୋଗ ଖାଇଦେଲି। ଆଉ ଯେଉଁଟା ମୁଁ ଭୋଗ ଖାଇଥିଲି ସଢ଼େଇରେ, ମୋତେ ତ ସଢ଼େଇରେ ଭୋଗ ଖାଇବାକୁ ବଢ଼ିଆ ଲାଗେ। ଆମେ କାହିଁକିନା ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବାସ୍ ରହିଲୁ, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ସକାଳେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।